ସରି ସରି ଆସିଲାଣି କରୋନା, ଆଉ ଡବଲିଂ ହେବନି ସଂକ୍ରମଣ। ହସ୍ପିଟାଲ ଉପରେ ନାହିଁ ଚାପ। ସବୁ ଜିଲ୍ଲାକୁ ବଣ୍ଟାଯିବ ଓମିସିଓର କିଟ୍। ବିଶେଷଜ୍ଞଙ୍କ ଆକଳନ, ଫେବୃଆରୀ ଶେଷ ମାର୍ଚ୍ଚ ବେଳକୁ ଆସିବ ଭଲ ସ୍ଥିତି। ଜୁଲାଇ ବେଳକୁ ଆଉ ପିନ୍ଧିବାକୁ ପଡ଼ିବନି ମାସ୍କ। ସେପଟେ ମାର୍ଚ୍ଚରୁ 12ରୁ 14 ବର୍ଷର ପିଲାଙ୍କୁ ହୋଇପାରେ ଟିକାକରଣ। ଆବୁଧାବି ବିମାନ ବନ୍ଦର ନିକଟରେ ବିସ୍ଫୋରଣ। ଡ୍ରୋନ୍ ସାହାଯ୍ୟରେ ତିନୋଟି ତେଲ ଟ୍ୟାଙ୍କି ଉଡ଼ାଇଲେ ଆତଙ୍କୀ। 2 ଜଣ ଭାରତୀୟଙ୍କ ସହ ଜଣେ ପାକିସ୍ତାନୀ ମୃତ, 6 ଆହତ। ନିଜକୁ ଦାୟୀ କଲେ ଇରାନ ସମର୍ଥିତ ହୁତି ବିଦ୍ରୋହୀ। ନବନିର୍ମିତ ଏୟାରପୋର୍ଟରେ କ୍ଷତି। ଚିଠି ପରେ ଚିଠି, ଗୁରୁ ରବିଦାସଙ୍କ କାର୍ଡ ଖେଳି ଘୁଞ୍ଚାଇଲେ ପଞ୍ଜାବ ନିର୍ବାଚନ। ସପ୍ତାହେ ଘୁଞ୍ଚିଲା, ଫେବୃଆରୀ 14ରେ ନୁହେଁ 20ରେ ଭୋଟିଂ। ରହିଲା କଂଗ୍ରେସ ସହ ବିଜେପି ଓ ଆପଙ୍କ ନିବେଦନ। 10ରୁ 16 ପର୍ଯ୍ୟନ୍ତ ରବିଦାସଙ୍କ ଜୟନ୍ତୀ ପାଇଁ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି। ଏପଟେ ୟୁପିରେ ବିଜେପିକୁ ହଟାଇବାକୁ ଅନ୍ନ ଛୁଇଁ ଶପଥ କଲେ ଅଖିଳେଶ ଯାଦବ। ଉତ୍ତରାଖଣ୍ଡ ବିଜେପିରେ ବଢ଼ିଲା କନ୍ଦଳ। ବରିଷ୍ଠ ମନ୍ତ୍ରୀ ହରକ ସିଂ ରାୱତ ବହିଷ୍କୃତ। ପ୍ରାଥମିକ ସଦସ୍ୟ ପଦରୁ ବି 6 ବର୍ଷ ଲାଗି ବିଦା। ଦୀର୍ଘଦିନ ଧରି ଦଳର ନେତାଙ୍କ ସହ ଥିଲା ମନୋମାଳିନ୍ୟ। ପରିବାରର ସଦସ୍ୟଙ୍କୁ ଟିକେଟ୍ ଦେବା ଲାଗି କରୁଥିଲେ ଦାବି। କଂଗ୍ରେସରେ ମିଶିବା ସମ୍ଭାବନା। ରାଜ୍ୟ ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ। ରୂପରେଖ ନେଇ 29ରେ ଉଚ୍ଚସ୍ତରୀୟ ବୈଠକ। 31 ସୁଦ୍ଧା ମଗାଯାଇଛି ଲୋକଙ୍କ ମତାମତ। ବିଶେଷଜ୍ଞଙ୍କ ଆକଳନ, ବଢ଼ିପାରେ 2022-23 ଆର୍ଥିକ ବର୍ଷର ଆୟ ବ୍ୟୟ ଅଟକଳ। ସ୍ୱାସ୍ଥ୍ୟ, ଭିତ୍ତିଭୂମି ଓ ସାମାଜିକ କ୍ଷେତ୍ରକୁ ଫୋକସ୍। କେନ୍ଦ୍ର ବଜେଟ୍ରେ ଓଡ଼ିଶାର ଭାଗ ଠିକ୍ ମିଳିଲେ ସବୁ କ୍ଷେତ୍ରକୁ ମିଳିବ ନ୍ୟାୟ। ପଶ୍ଚିମବଙ୍ଗରେ ଓଡ଼ିଆ ମାଧ୍ୟମ ସ୍କୁଲ ଅବହେଳିତ, ମିଳୁନି ସରକାରୀ ଅନୁଦାନ। ବନ୍ଦ ହେବାକୁ ବସିଲାଣି 19ଟି ସ୍କୁଲ। ଅନ୍ଧାରକୁ ଠେଲି ହୋଇଯାଉଛି 3500 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ସଂସଦରେ ବି ଉଠାଇବେ ପ୍ରସଙ୍ଗ। କୋଭିଡ ପାଲଟିଛି ପୁଷ ମାସ। ଡବଲ ହେଲା ଦେଶର କୋଟିପତିଙ୍କ ସଂଖ୍ୟା, 40% ବୃଦ୍ଧି। ଟପ୍ 10 ଧନୀଙ୍କ ସମ୍ପତ୍ତିରେ 25 ବର୍ଷ ଯାଏ ମାଗଣା ପଢ଼ିପାରିବେ ପିଲା। ଟପ୍ 100ଙ୍କ ଅର୍ଥରେ ବର୍ଷେ ଚାଲିପାରିବ ଜୀବିକା ମିଶନ। ଅକ୍ସଫାମ୍ ଇଣ୍ଡିଆର ଚାଞ୍ଚଲ୍ୟକର ରିପୋର୍ଟ। ସ୍ୱଳ୍ପ ସମ୍ପତ୍ତି ଟ୍ୟାକ୍ସରେ ସମ୍ପୂର୍ଣ୍ଣ ଦୂର ହୋଇପାରିବ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା।